ଦରଦୀ ମଣିଷ, ଅତି ଆପଣାର, ସୁଖ ଦୁଃଖର ସାଥୀ, ଲୋକଙ୍କ ପ୍ରିୟ ରଶ୍ମି ରଞ୍ଜନ ପଟ୍ଟନାୟକ। ବରିଷ୍ଠ କଂଗ୍ରେସ ନେତା, ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରୁ ହାତ ଚିହ୍ନରେ ସାଂସଦ ଭାବରେ ଲଢ଼ିଥିଲେ ଚଳିତ ନିର୍ବାଚନ। ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା। ଯଦିଓ ହାରିଯାଇଥିଲେ, ହେଲେ କେବେ ବି ପଛକୁ ଫେରିନଥିଲେ। ଅନ୍ୟ ନେତାମାନେ ଯେମିତି ନିର୍ବାଚନ ହାରିବା ପରେ ଲୁଚି ଯାଆନ୍ତି, ସେଭଳି ମନୋଭାବ ରଖିନାହାନ୍ତି ରଶ୍ମି ରଞ୍ଜନ। ଭୋଟରଙ୍କୁ ଦେବତା ଭଳି ମାନିଛନ୍ତି। ନିର୍ବାଚନକୁ ହାର ଜିତରେ ସୀମିତ ରଖି ଲୋକଙ୍କ ସହ କାମ କରିଚାଲିଛନ୍ତି। ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ଗସ୍ତ ସମୟରେ ତାଙ୍କ ଲମ୍ବା ପଟୁଆର ଦେଖିବା ପାଇଁ ମିଳିଥିଲା। ବ୍ରହ୍ମପୁରବାସୀ ତାଙ୍କୁ ସମର୍ଥନ କରୁଥିବା ଚିତ୍ର ରାଜଧାନୀ ଦେଖିଲା। ଜନତାଙ୍କ ନେତା ହିସାବରେ ପରିଗଣିତ ହେବା ପାଇଁ ଚେଷ୍ଟା କରିଚାଲିଛନ୍ତି ରଶ୍ମି ରଞ୍ଜନ। ତାଙ୍କ ସରଳତା ହିଁ ଲୋକଙ୍କ ଭଲ ପାଇବା କୁହାଯାଉଛି। ଲୋକଙ୍କ ସହ ମିଶନ୍ତୁ, ଜନତାଙ୍କ ସହ କାମ କରନ୍ତୁ, ଏହା ହିଁ କହିବ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।